ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ବିଜେପି ପକ୍ଷରୁ ପ୍ରଚାରକୁ ଜୋରଦାର କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସକାଳୁ ସକାଳୁ ବାଲେଶ୍ୱରରେ ରାସ୍ତା କଡ଼ରେ ଥିବା ଏକ ଚା ଜଳଖିଆ ଦୋକାନରେ ପହଞ୍ଚି ଦୋକାନୀଙ୍କର ସୁଖ ଦୁଃଖ ପଚାରି ବୁଝିଛନ୍ତି ଅପରାଜିତା। ସାଂସଦଙ୍କ ନିକଟରେ ନିଜର ସୁବିଧା ଅସୁବିଧା ଜଣାଇଛନ୍ତି ଦୋକାନୀ। ସାଂସଦ ନିଜେ ଦୋକାନରୁ ଚା ପିଇବା ସହିତ ନିଜେ ରୁଟି ସେକିଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ପ୍ରଚାରର ଉଷ୍ମତା ଯେତିକି ବଢୁଛି, ଖାସ କରିକି ପ୍ରମୁଖ ଦଳଗୁଡ଼ିକର ଷ୍ଟାର ପ୍ରଚାରକ ଏବଂ ହେଭିୱେଟ୍ ତାକୁ ଆହୁରି ଅଧିକ ସରଗରମ କରୁଛନ୍ତି, କିଭଳି ରହିଛି ଚିତ୍ର?
ଦେଖନ୍ତୁ ଉଦିତ, ଯେ ବାଲେଶ୍ୱରରେ ଆଜି ସକାଳୁ ସକାଳୁ ଭୁବନେଶ୍ୱର ସାଂସଦ ମ୍ୟାଡାମ ଅପରାଜିତା ଆସି ପ୍ରଚାର ଆରମ୍ଭ କରିଦେଇଛନ୍ତି। ସକାଳୁ ଚାହା ଦୋକାନରେ ହିଁ ତାଙ୍କର ପ୍ରଚାର ଆରମ୍ଭ ହୋଇଥିଲା। ତା ଚାହା ଦୋକାନରେ ଚାହା ପିଇଥିଲେ ଏବଂ ରୁଟି ସେକିଥିଲେ। ତାପରେ ଦାନ୍ତକାଠି ଦୋକାନକୁ ଯାଇଥିଲେ, ମଧ୍ୟ ଦାନ୍ତକାଠି କିଣିଥିଲେ। ତେବେ ମ୍ୟାଡାମ ଅପରାଜିତା ବର୍ତ୍ତମାନ ବାଲେଶ୍ୱର ସମସ୍ତ ଯୋଉ ଷ୍ଟେସନ ଛକରେ ଥିବା ଚାହା ଦୋକାନ, ପାନ ଦୋକାନ ଏବଂ ତା ସହିତ ମେଡିସିନ ଦୋକାନରେ ପ୍ରଚାର କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ଏଠି ଭୂୟସୀ ପ୍ରଶଂସା କରାଯାଉଛି, କାରଣ ମ୍ୟାଡାମଙ୍କର ଏଇ ଯୋଉ ସକାଳୁ ସକାଳୁ ଯୋଉ ଅଭିଯାନ, ଇଏ ନିଶ୍ଚିତ ଭାବରେ। ମ୍ୟାଡାମ,
କେମିତି ଅଛ ଅନନ୍ତ? ଏତେ ପ୍ରଶଂସା ଶୁଣୁଛି।
ମ୍ୟାଡାମ ଆଜି ସକାଳୁ
Thank you, thank you, thank you, thank you.
ସକାଳୁ କେମିତି ମ୍ୟାଡାମ?
ଆଜ୍ଞା ନମସ୍କାର। ହଁ, ଚା
ଆର୍ଦନ ପାର୍ଟି ଟିକେ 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 ସାଇଡ୍ ଟିକେ।
ବହୁତ ଭଲ ଲାଗୁଛି। ଆପଣଙ୍କର ଚେୟାର ନାହିଁ ବସିବା ପାଇଁ, ଜାଗା କରିନାହାନ୍ତି ବସିବା କରୋନା ପାଇଁ। ଆଚ୍ଛା, କେତେ ରେଟ୍ ଅଛି? କେତେ ରେଟ୍? 7 ଟଙ୍କା। ଆଜି ପଇସା ସମସ୍ତେ ମାଗଣାରେ କାହାକୁ ଦେବେ ନାହିଁ, ପଇସା ନେବେ। ହଁ, ପଇସା ନେବେ।
ମ୍ୟାଡାମ, କେମିତି ସକାଳୁ ଆମେ ଦେଖୁଛୁ ଚାହା ଦୋକାନରେ ଚାହା ପିଉଛନ୍ତି ଏବଂ ଲୋକଙ୍କୁ କେମିତି ବିଜେପି ପାଇଁ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି?
ଦେଖନ୍ତୁ, ଚା ଦୋକାନକୁ ଆସିବା, ଫୁଲ ଦୋକାନକୁ ଆସିବା ପଛରେ ଗୋଟେ ଉଦ୍ଦେଶ୍ୟ ରହିଛି। ସକାଳେ ବିଭିନ୍ନ ବର୍ଗର ଲୋକ ଚା ଦୋକାନରେ ଆସନ୍ତି, ଫୁଲ ଦୋକାନରେ ଆସନ୍ତି ଫୁଲ କିଣିବା ପାଇଁ। ଆଉ ମତେ ଲାଗୁଛି ଯେ ମେନ୍ ଯେ ଛକ ଅଛି ସହରର, ସେଇଠିକି ଆସିବା କଥା। ଯୋଉଟା ନର୍ଭ ଅଛି, ଯୋଉଟା ଲୋକଙ୍କର ସମସ୍ୟା ଅଛି, ଯୋଉଟା ସେମାନେ ଚାହୁଁଛନ୍ତି, ଯୋଉ ସମସ୍ୟାର ସମ୍ମୁଖୀନ ହଉଛନ୍ତି, ଏଇ ଜାଗାରେ ଆସିଲେ ହିଁ ଜଣେ ଜାଣିପାରିବ। ପ୍ରଶାସନ ହୁଅନ୍ତୁ କିମ୍ବା ଶାସନ, ଗୋଟିଏ କଥା କହିବି, ଲୋକଙ୍କ ପାଖକୁ ଯିବା କଥା। The administration should go to the doorstep of the people. ଏଟା ନିହାତି ଦରକାର। ଆଉ ଗୋଟିଏ କଥା ମୁଁ ବାରମ୍ବାର କହିବି ଯେ ଯୋଉମାନଙ୍କର କଥା କେହି ଶୁଣନ୍ତି ନାହିଁ, ତାଙ୍କ ପାଖକୁ ଆମକୁ ଯିବାର ଅଛି।
ମ୍ୟାଡାମ, ଆଜି ଆପଣ ଦେଖୁଛୁ ଯେ ଚାହା ଦୋକାନ ହଉ, ଦୋକାନ ବିଭିନ୍ନ ଭେଣ୍ଡିଂ ଜୋନରେ ଯୋଉ ପଡ଼ିଥିବା ଦୋକାନ ମାନଙ୍କ ସହିତ ଆଲୋଚନା କଲେ, କିନ୍ତୁ ଗୋଟେ ସବୁଠାରୁ ବଡ ସମସ୍ୟା ହେଉଛି ଏଠି ଭେଣ୍ଡିଂ ଜୋନ୍ ନାହିଁ, ନିର୍ଦ୍ଦିଷ୍ଟ ଭାବରେ କୌଣସି ଭେଣ୍ଡିଂ ଜୋନ୍ ନାହିଁ, ଯାହାକୁ ନେଇକି ମଧ୍ୟ ଆପଣମାନଙ୍କୁ ସେ ଦୋକାନୀ ମାନେ କହୁଥିଲେ ସେମାନଙ୍କର ସମସ୍ୟା।
ଦେଖନ୍ତୁ, ଦିଟା କଥା ଏଠି। ପ୍ରଥମ ହେଲା ଯେ ଆଜି ମୁଁ ସକାଳେ ଯେତେବେଳେ ଉଠିଲି, ମୁଁ ଆପଣଙ୍କୁ କହୁଥିଲି, 5:30ରେ ଉଠିଲି, ଝରକାରୁ ବାହାରେ ଦେଖୁଛି ଅଳିଆ ଗଦା ଅଛି। ତାପରେ ମୁଁ ନିଜର ଯେ ବନ୍ଧୁମାନେ, ମୋର ସହକର୍ମୀମାନେ ଅଛନ୍ତି, ତାଙ୍କୁ କହିଲି ଆମେ ଟିକେ ଯାଇକି ରାଉଣ୍ଡ କରିବା। ମୋର ପ୍ରୋଗ୍ରାମ ଆଜି 10ଟା 11ଟାରୁ ଆରମ୍ଭ ହେଉଛି, କିନ୍ତୁ ମୁଁ ହଠାତ୍ କହିଲି ଯେ ନା, ଆମେ ଟିକେ ରାଉଣ୍ଡ କରିବା। ତାପରେ ମୁଁ ଏଠି ଆସିଲି। କାହିଁକି ଆସିଛି? ଏତେ ଅଳିଆ କାହିଁ ରହିବ, ଏତେ ଅପରିଷ୍କାର ସହର କାହିଁ ରହିବ? ଏଇଟା ହେଉଛି ପ୍ରଶ୍ନ।
ମ୍ୟାଡାମ, ଆଜି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ
ପ୍ରଥମ କଥା। ଦ୍ୱିତୀୟ କଥା, ଭେଣ୍ଡିଂ ଜୋନ୍ସ ର ଯେତେ ଅଳ୍ପ ଦି ତିନିଟା ଭେଣ୍ଡିଂ ଜୋନ୍ ହେଇଛି, ସେଟା ଭଲ କରି କରାହେଇନି। କିନ୍ତୁ ଅଧିକାଂଶ ଉଠା ଦୋକାନୀ ମାନେ ବାହାରେ ଅଛନ୍ତି। ସମସ୍ତେ କହିଲେ, ଆଜ୍ଞା ଆମେ ବାରମ୍ବାର ଯାଉଛୁ, କେହି ଆମର କଥା ଶୁଣୁନାହାନ୍ତି। ସ୍ୱିପର ମାନଙ୍କ ସାଙ୍ଗରେ କଥା ହେଲି, ଯୋଉମାନେ ରୁଟି ତରକାରୀ ବିକ୍ରି କରୁଛନ୍ତି ତାଙ୍କ ସାଙ୍ଗରେ କଥା ହେଲି, ଯୋଉମାନେ ଫୁଲ ବିକ୍ରି କରୁଛନ୍ତି ତାଙ୍କ ସାଙ୍ଗରେ କଥା ହେଲି। ଆଜି ବହୁତ ଭଲ ଲାଗୁଛି। ବାଲେଶ୍ୱର ଏମିତି ବି ବହୁତ ଆକର୍ଷିତ କରେ।
ଆଉ ଗୋଟେ କଥା ହଉଛି, ଆଜି ମୁଖ୍ୟମନ୍ତ୍ରୀ ତିର୍ତ୍ତୋଲ ପାଇଁ ଏବଂ ଆସନ୍ତାକାଲି ଆମେ ଦେଖୁଛୁ ଯେ ବାଲେଶ୍ୱର ପାଇଁ ଭର୍ଚୁଆଲ ରାଲି କରିବେ ଏବଂ ଭୋଟ ଭିକ୍ଷା ମଧ୍ୟ କରିବେ। ଇଏ କୋଉଠି ନା କୋଉଠି ବିଜେପି ପାଇଁ ଏକ ବଡ ଚ୍ୟାଲେଞ୍ଜ ହବ ନା ନାହିଁ?
ହାସ୍ୟାସ୍ପଦ ଭର୍ଚୁଆଲ ରାଲି, ରାଜ୍ୟର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରାଲି କରିବେ, ୟାଠୁ ଅଧିକା ହାସ୍ୟାସ୍ପଦ କଣଟା ହବ? ରାଜ୍ୟର ମୁଖ୍ୟମନ୍ତ୍ରୀ ଏମିତି ଠିଆ ହେବା କଥା, ସବୁ ଜାଗାରେ ଲୋକଙ୍କ ସାଙ୍ଗରେ ଠିଆ ହେବା କଥା।
ମୋ ସହିତ ମ୍ୟାଡାମ ଅପରାଜିତା ପୁରା ଦେଖନ୍ତୁ ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି, ଚାହା ଦୋକାନରେ ଚାହା ପିଉଛନ୍ତି ଏବଂ ଦୋକାନରୁ ଦୋକାନ ବୁଲି ସକାଳୁ ଅଚାନକ ଭାବରେ ତାଙ୍କର ଏଇ ଗସ୍ତ, କାରଣ ଯୋଉ ବାଲେଶ୍ୱର ଯୋଉ ସେଡ୍ୟୁଲ ତାଙ୍କର ହେଇଛି ଯେ ବିଭିନ୍ନ ଜାଗାକୁ ଯିବେ, ପଞ୍ଚାୟତ ସ୍ତରକୁ ଯାଇ ଲୋକଙ୍କ ପାଖରେ ପହଞ୍ଚିବେ, କିନ୍ତୁ ତା ସତ୍ତ୍ୱେ ଆମେ ଦେଖୁଛୁ ଯେ ମ୍ୟାଡାମ ଅପରାଜିତା ଏଠି ସାଧାରଣ ଲୋକଙ୍କୁ ଭେଟୁଛନ୍ତି, ସେମାନଙ୍କର କଥା ଶୁଣୁଛନ୍ତି, ତା ସହିତ ଚାହା ଦୋକାନରେ ଚାହା ପିଇଲେ, ଦାନ୍ତ କାଠି ଦୋକାନ ଦାନ୍ତ କାଠି କିଣିଲେ ଏବଂ ଯୋଉଠି ଜଳଖିଆ ଦୋକାନ ସେଠି ମଧ୍ୟ ରୁଟି ସେକୁଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଅଧିକ ଆଲୋଚନା କରୁଥିଲେ।
ଅର୍ଥାତ୍ ଇଏ ଗୋଟେ କଥା ବୟାନ
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ଚା ଖଟିରେ ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଯାଇ ଲୋକମାନଙ୍କ ସହିତ ଆଲୋଚନା କରୁଥିଲେ, ପ୍ରଚାର କରୁଛନ୍ତି ଏବଂ ଏହାରି ଭିତରେ ପ୍ରଚାର କାର୍ଯ୍ୟ ମଧ୍ୟ ସରଗରମ ହୋଇଛି ବାଲେଶ୍ୱରରେ।